ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଗରକୁ ସାଗର କରୁଛି।
ଆପଣମାନେ ବୁଝିପାରିଲେ ଗୁଗୁ କ'ଣ କହୁଛି? ଫାଷ୍ଟ ତ ନମସ୍କାର କଲା, ଦେନ୍ ଜୟ ଜଗନ୍ନାଥ କହିଲା, ତାପରେ କହୁଛି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁଗୁ, କ'ଣ କରୁଛ?
ଆପଣ ମାନେ ସ୍ୱାଗତ କରୁଛି।
ଗୁଗୁ, ତମେ କ'ଣ କରୁଛ?
ମୁଁ ମସଲା ସଜାଉଛି।
ମସଲା ସଜଉଛୁ? ଆଜି କୋଉ ତରକାରୀ କରିବ କି? କୋଉ ତରକାରୀ କରିବ?
ଏଇ ମସଲା।
କୋଉ ତରକାରୀ କରିବ ତମେ?
ଚିକେନ ତରକାରୀ।
ଚିକେନ କାଇଁ?
ଏଇଠି।
କୋଉଠି ଅଛି ଚିକେନ? କାଇଁ ତମର?
ଏଇଠି।
ତମେ ଖାଇବ? ଦେଖିପାରୁଥିବେ ତ, ଏଇଟା ମାନେ ମସଲା ଯେଉଁ କଷା ହେଉଛି, ସେଥିପାଇଁ ପୁରା ବାମ୍ଫ ବାହାରୁଛି। ତ ଏଇଠି ଚିକେନ କଷା ମାନେ ଧୁଆ ହେଇକି ଥୁଆ ହେଇଯାଇଛି। ତ ଏପଟେ ଗୁଗୁ ବସିକି ମସଲା କଷଉଛି। ତ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୁଁ ରାତିରେ ଭିଡ଼ିଓଟା ବନଉଛି, ତ କାଲି ଏଇଟା ପୋଷ୍ଟ କରିବି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଦେଖନ୍ତୁ, ତ ମୁଁ ଆଗରୁ ବି ଆପଣମାନଙ୍କୁ ତ ଆଉ ଗୋଟେ ଭିଡ଼ିଓ ଦେଇଥିଲି, ତ ଗୁଗୁ କେମିତି ମାଛ ତରକାରୀ କରୁଛି। ତ ସିଏ ଆଜି ଚିକେନ କଷା ବନଉଛି, ତ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ମସଲା କଷା ହେଇଗଲା, ଏବେ ଚିକେନ ପକେଇଦେବା।
ହଁ।
ହଉ।
ହଁ।
ମୁଁ କରିଦେଉଛି, ହେଲା। ଚିକେନ କଷାକୁ ରୁଟି, ମାନେ ତାର କିଛି ପାଟିରେ କିଛି ମାନେ ଭାଷା ନାହିଁ, ଏତେ ଟେଷ୍ଟ ଲାଗେ। ଆପଣମାନେ ତ ସମସ୍ତେ ଜାଣିଥିବେ। ତମେ କରିବ? ନିଅ ନିଅ, କରିଦିଅ। ଆଉ ଛିଟେକାନି ଦେହକୁ, ନହେଲେ ଦେହରେ ଛିଟିକି ପଡ଼ିଯିବ। ହେଇଗଲା ତମ ତରକାରୀ? ହେଇଗଲା? ଏବେ ଘରକୁ ଯିବ ହରି? ହଉ, ବାଏ କରିଦିଅ।
ବାଏ।
ମୁଁ ଯାଉଛି ଘରକୁ।
ମୁଁ ଯାଉଛି।
କାଲି ଦେଖା ହବ।
କାଲି ଦେଖା।
ହଉ, ଯାହାରି ଘରକୁ ତମେ ଯାହାରି, ମୁଁ ତରକାରୀ କରିସାରିଲେ ତମକୁ ଡାକିବି। ଦେଖିପାରୁଥିବେ ତ, ମୁଁ ଏଠି ମୂଳା ଶାଗ ଧୋଉଛି। ତ ଏ ମୂଳା ଆସିଥିଲା, ତ ଶାଗ ଏମିତି ସବୁ କାଟିକି ମାମା ରଖିଦେଇଛନ୍ତି। ପୁରା କଅଁଳିଆ କଅଁଳିଆ ପତ୍ର ଅଛି, ତ ଭାଜି ଖାଇଲେ ତ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଖାଇଥିବେ ତ ସେଇମାନେ ଜାଣିଥିବେ ଟେଷ୍ଟଟା କ'ଣ, କିନ୍ତୁ ଭାଜିବେ ସାଙ୍ଗେ ସାଙ୍ଗେ ଖାଇବେ। ତ ଆଜି ମୂଳା ଶାଗ ଭଜା ହେବ ଆମର। ତ ଚାଲନ୍ତୁ ଧୋଇକି ନେଇଯିବା। ଏବେ ମୁଁ ସେଇ ପାଣିରେ ଧନିଆ ପତ୍ର ଧୋଇଦେବି। ଏଇଥିରେ ଧୋଇଦେବି, ପୁଣି ଆଉଥରେ ତାକୁ ଭଲ ପାଣିରେ ଧୋଇଦେବି। ଖାଲି ମାଟି, ଧନିଆ ପତ୍ର ଗୁଡ଼ାକରେ ଖାଲି ମାଟି। ତା ଚେର ଆକ୍ଚୁଆଲି ଯେତେବେଳେ ଆମର ଆସେ, ତା ଚେର ଫେର ସବୁ କଟା ହେଇଯାଏ। ତାକୁ ଧୁଆ ହେଇକି ତାକୁ ପୁରା ମାନେ ଟୁଆଲ ହଉ କି ଯେକୌଣସି କପଡ଼ାରେ ହଉ, ତାକୁ ପୁରା ମାନେ ଶୁଖେଇ ଦେଉ। ସେଇଥିରେ ସେ କପଡ଼ାରେ ପୁରା ପକେଇକି ତା ଉପରେ ପୁଣି କପଡ଼ାଟା ମାନେ ଗୁଡ଼େଇଲା ଟାଇପ୍ର ରଖିଦେଉ। ତ ଧନିଆ ପତ୍ର ପୁରା ପାଣି ଛାଡ଼ିଯାଏ, ତାପରେ ତାକୁ ଫ୍ରିଜରେ ରଖିଦେଉ। ତ ଏମିତିରେ ବହୁତ ଦିନ ପର୍ଯ୍ୟନ୍ତ ଆମର ଧନିଆ ପତ୍ର ଗୁଡ଼ାକ ରହେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ତ ହେଉଛି ଆମର ବୁଧବାର, ତ ହେଉଛି କାଲି ମାର୍ଗଶିର ମାସର ଶେଷ ଗୁରୁବାର। ତ ଆମର ତ ମାଣବସା ସରିଯାଇଛି। ତ କାଲି ଯେହେତୁ ଶେଷ ପାଳି, ତ ନିହାତି ଭାବରେ ସବୁ ଜିନିଷ ପାଳନ ହେବ। ସିନା ମାଣ ସିନା ବସା ହେବେନି, କିନ୍ତୁ ଆଉ ଯେତେକ ସବୁ ପୂଜା ବିଧି ଅଛି, ତ ସବୁ ଜିନିଷ ହେବ। ତ ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରେ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରାଟା କେମିତି କଟୁଛି, କ'ଣ ସବୁ କାମ ରହୁଛି। ତ ଗୁଗୁକୁ ଦେଖିପାରୁଥିବେ। ଗୁଗୁ, ଦେଖି ଟିକେ, ତମ ଚଷମା କାଇଁ?
ଲଗେଇ ଦଉନ। ମୁଁ ଆକ୍ଚୁଆଲି ଆସିଲି ଟିକେ ଏପଟୁ। ଫୁଲ ଖାଆନ୍ତି ସବୁ, ଫୁଲ ଖାଆନ୍ତି, ଫୋପାଡ଼। ତ ମୁଁ ଆକ୍ଚୁଆଲି ଏପଟକୁ ଟିକେ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ, ତ ସିଏ ମୋ ପଛେ ପଛେ ପଳେଇ ଆସିଛି। ତ ଟାଇମ୍ ଆସିକି ଏବେ 3ଟା ହେଇଗଲାଣି। ତ କାଲି ପିଠା ହେବ ବୋଲି ତ ମାମା ମା ସବୁ ମାନେ ବିରି ସବୁ ଧୁଆ ଧୁଇ କରିକି ବଟା ବଟି, ତାପରେ ଚାଉଳ ସବୁ ମାନେ ଯେଉଁ କ'ଣ ହେଉଛି ସବୁ ବଟା ବଟି ହେଇକି ସବୁ ଚଲାଚଲି ସବୁ ଜିନିଷ ଚାଲିଛି ତାଙ୍କର। ତ ମୋର ରୋଷେଇବାସ ସାରିକି ମୁଁ ଗୁଗୁକୁ ବର୍ତ୍ତମାନ ଖୁଆଇ ସାରିକି ଶୋଇବା ପାଇଁ ଯାଉଥିଲି। ତ ତାକୁ ଲାଟ୍ରିନ୍ ଲାଗିଲା, ତ ସେ ଆଉ ଶୋଇବନି ଏବେ, ବାସ୍ ଆଉ ଟିକେ ପରେ ଶୋଇବ। ତ ଚାଲନ୍ତୁ ଦେଖିବା, ବେଶୀ କଥା ହେବନି, ଦେଖିବା ଆଜି ଦିନ ସାରା କେମିତି କ'ଣ ସବୁ କାମ ରହୁଛି, ଆଜି ଦିନଟା କେମିତି କଟୁଛି। ତ ଆଜି ଏଇ ଭିଡ଼ିଓରେ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଅଛି ଆମର, ହେଉଛି କାଞ୍ଜି ହେଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ ତ କାଞ୍ଜି ଜିନିଷଟା କ'ଣ, ତ ବହୁତ ବଢ଼ିଆ ଲାଗେ। ତ ସ୍ପେଶିଆଲି ଶୀତ ଦିନ ତ ଏଇ ଜିନିଷଟା ବନାଯାଏ। ତାର ମାନେ ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ଏଇ ଦିନରେ ହିଁ ମିଳେ, ତ ସେଥିପାଇଁ ଏଇ ଜିନିଷରେ ସ୍ପେଶିଆଲି ତିଆରି ହୁଏ। ତ ଗୁଗୁକୁ ଦେଖିପାରୁଥିବେ। ଚଷମାଟା ଭଲରେ ଲଗଉନୁ, ଚଷମା ଭଲରେ ଲଗେଇ ଦିଅ, ଚଷମା ଭଲରେ ଲଗେଇ ଦିଅ।
ଦି।
ତ ଗୁଗୁକୁ ଦେଖିପାରୁଥିବେ ମୋ ପଛପଟେ କେତେ ସାରା ଫୁଲ। ତ ଚାଲନ୍ତୁ ଯୋଡ଼େ ଫୁଲ ତୋଳିଦେବା। ତ କାଲି ପୂଜା ହେବେ ଠାକୁର, ସେଥିପାଇଁ ଅଳ୍ପ ଯୋଡ଼େ ଫୁଲ ତୋଳିଦେବା। ଚାଲନ୍ତୁ। ଦେଖିପାରୁଥିବେ ଆମର କାଞ୍ଜି ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଥିରେ ଆମର ପଡ଼ିଛି କ'ଣ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଆମର ଏଇଥିରେ ପଡ଼ିଛି ଅମୃତଭଣ୍ଡା, ତାପରେ ମୂଳା ପଡ଼ିଛି, କଖାରୁ ବି ଟିକେ ପଡ଼ିଛି, ଆଉ ବାକି ସାରୁ ପଡ଼ିଛି। ଏଇ ଯେଉଁ ଡାଙ୍ଗ ଦେଖିପାରୁଥିବେ, ଏଇଟା ହେଉଛି ଆମର ମୂଳା ଡାଙ୍ଗ। ବାସ୍ କୋବି ଡାଙ୍ଗ ନଥିଲା ତ ସେଥିପାଇଁ ପଡ଼ିନି। ଆଉ ବାକି ଖୁଦ ଯେଉଁ ଚାଉଳ, ତ ସେଇ ଚାଉଳ ପଡ଼ିଛି, ଆଉ ବାକି ଫୁଟା ହେଇଛି। ଆଉ ତ ବହୁତ ବଢ଼ିଆ ବାସ୍ନା ଆସୁଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସାରା ଫୁଲ ଆମର ଏଇଠି ହେଇଛି। ତ ଚାଲନ୍ତୁ ଅଳ୍ପ ଯୋଡ଼େ ତୋଳିଦେବା, ଆଉ ବାକି ଯାହା ରହିବ କାଲିକି ମାମା ତୋଳିବେ। ତ ଚାଲନ୍ତୁ ଅଳ୍ପ ଫୁଲ ତୋଳିଦେବା। ନାଇଁ ଗୁଗୁ, ମୁଁ ତୋଳୁଛି। ସେତିକି ସେତିକି ସେତିକି, ଆଉ ନୁହଁ, ଆଉ କାଲି ମା ତୋଳିବେ। ଚାଲନ୍ତୁ ଏବେ ଯିବା ହାରି ଘରକୁ।
ଚାଲନ୍ତୁ ଏବେ।
ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ଆସେ, ଯିବା ହାରି ଆସେ। ଦେଖିପାରୁଥିବେ କେତେ ସାରା ଫୁଲ ଲାଗିଛି ଆମର ଏଇଠି। ଆସନ୍ତୁ, ଚାଲନ୍ତୁ ଯିବା ହାରି ଘରକୁ। ଏଇଠି ବି ଦେଖନ୍ତୁ ଆଉ ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ ଲାଗିଛି ଆମର। ତ ଦେଖିପାରୁଥିବେ ଏଇଟା କୋଉ ଫୁଲ?
ବନ୍ଧୁ, ଏଇଟା କହୁଥିଲ ଛୁଆ ଧରନ୍ତୁ।
ମୁଁ ଆକ୍ଚୁଆଲି ଯାହା କହୁଛି ଗୁଗୁ ମୋ କଥାକୁ ପ୍ରମ୍ପଟିଂ କରିକି କହୁଛି। ଦେଖନ୍ତୁ ଦେଖ ଟିକେ, ମୁଁ ଯାହା କହୁଛି ସେ ମୋ କଥାକୁ। ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, କାଲି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ରହୁଛି, ତାପରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।